ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ରୁ 2018ରେ। ବାସ୍ ଏମିତି ନର୍ମାଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା, ତ ମୋତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ଭିଡ଼ିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ହଁ, ସାଙ୍ଗ କହିଲା ହଉଛି ଯଦି କର। ହଁ, କରିବା ଦରକାର। ବର୍ତ୍ତମାନ ହଉଛି ମାନେ ବର୍ତ୍ତମାନ କର। ମାନେ ବେଶୀ ଡେରି ହେଇଗଲା ମାନେ ବେଶୀ ଅସୁବିଧା ହେବ। ସାଙ୍ଗ କହିଲା ତୋର ହଉଛି ଯଦି କର, ମାନେ ଭଲ ନାଗୁଛି। ମାନେ କଥାଟା ବୁଝିଲ ନା? ଭଲ ନାଗୁଛି, ହଉଛି କର, ଭଲ ନାଗୁଛି। ମାନେ ଦେଖେଇ ଦେଖେଇକିରି ଟୁକା ଜାତିଟାକୁ ଟୋଟାଲ ନଷ୍ଟ କରିଦିଅ।
राजा जी अपनी शक्तियों का पूरा इस्तेमाल कर रहे हो।
ତମ ପାଖରେ କେବଳ ଗୋଟେ ଉପାୟ ବର୍ତ୍ତମାନ ଅଛି। ସେଇ ନୀଳ ଠିପା ନା ନାଲି ଠିପା ନା ଟୁପା ନା କିଏ, ନାଲି ଠିପା ନା ଚୁଚୁ ବୋତଲ ଠିପା ନା କିଏ, ସେଇ ତମ ବର ହବ। ତାହାରିକି ବାହା ହେଇଯାଅ। ତା ଛଡ଼ା ତମର ଆଉ ଦ୍ୱିତୀୟ ଉପାୟ ନାହିଁ। ସେଇ ନାଲି ଠିପା ଛଡ଼ା ତମର ଆଉ ଉପାୟ ନାହିଁ। କେବଳ ନାଲି ଠିପା ହିଁ ତମକୁ ବଞ୍ଚେଇ ପାରିବ। ଆଉ ହଁ, ସିଏ ବି କ'ଣ ନାଗମଣି ନା କ'ଣ ଖୋଜୁଥିଲା, ଆଜି ପର୍ଯ୍ୟନ୍ତ ପାଉନଥିଲା। ମୋତେ ଲାଗୁଛି ତାର ସେ ଖୋଜିବାଟା ଏବେ ବନ୍ଦ ହେଇଯିବ। ମାନେ ସିଏ ନାଗମଣି ପାଇଗଲା ବୋଲି ଜାଣ। ହଁ, ଆଉ ତମେ କ'ଣ ଗୋଟେ ନାଗୁଣୀଠୁ କମ୍ କି? ତେଣୁ ସିଏ ନାଗମଣି ପାଇଗଲା ପୁରା କନଫର୍ମ। ଭାଇରେ, ତୋତେ ଆଉ ନାଗମଣି ଖୋଜିବା ପାଇଁ ପଡ଼ିବନି। ନାଗ ଫଁ ଫଁ ଡାକୁଛି, ଏ ସରି, ନାଗୁଣୀ ଟୋଟାଲି ଫଁ ଫଁ ଡାକୁଛି। ତେଣୁ ସିଏ ମିଳିଗଲା ବୋଲି ଜାଣ, ଆଉ ଖୋଜିବା ପାଇଁ ପଡ଼ିବନି। ତ ଇଚ୍ଛା ପୂରଣ ହେଇଛି। ସ୍ୱୟଂ ଶିବ ତ ଇଚ୍ଛା ପୂରଣ କରିଦେଇଛନ୍ତି। ଆଉ କୌଣସି ଅସୁବିଧା ନାହିଁ, ଆଉ କୌଣସି ସମସ୍ୟା ନାହିଁ, ସବୁ ଶେଷ।